କିଏ ଆପଣମାନେ? ଏଠି କ'ଣ କରୁଛନ୍ତି?
ଆମେ ହେଲୁ ଦିଲବାଲେ ଦୁଲ୍ହନିଆ हम ले जाएंगे।
ଆରେ କ'ଣ କରୁଛ ତମେ ମାନେ? କିଏ ତମେ?
ରୋଷେଇଆ।
ମେହେନ୍ଦି।
ଭାଇ ଚିକି ଭାଉଜଙ୍କୁ ଘରକୁ ଫେରେଇକି ଆଣିବ, ୟା ମାନେ କ'ଣ?
ଓ ମାଇ ଭଗବାନ, ମୁଁ ପୁଣି ଗଡ଼ବଡ଼ କରିଦେଲି ଚିଙ୍ଗମ ଚବାକେ।
ହଁ ନିଧି, ଇଏ ଚିକି ନୁହେଁ।
ହଁ ନିଧି, ଯା ସମସ୍ତଙ୍କୁ କହିଦେ ଏ ଝିଅର ଅସଲ ଜାଗା ଦେଖା। ଯା ଯା, ଜଲ୍ଦି ଯା।
ଓହୋ, କଣ ହଉଛି ଏସବୁ ଖୁଡ଼ି? ମୁଁ କିଛି ବୁଝିପାରୁନି ଏସବୁ କଣ ହଉଛି ଏଠି। ନିଧି, ମୁଁ ନା ତମକୁ ସବୁ ଏକ୍ସପ୍ଲେନ୍ କରିକି ବୁଝେଇଦେବି, ହେଲେ ତମେ ଏବେ ଚାଲ ଏଠୁ। ହଁ, ଚାଲ ତମେ। ଶୁଣ ସୁପର୍ଣ୍ଣରେଖା, ଯୋଉ ପର୍ଯ୍ୟନ୍ତ ସାହାବ ତାଙ୍କ ଲକ୍ଷ୍ୟରେ ନ ପହଞ୍ଚିଛନ୍ତି ନା, ସେ ପର୍ଯ୍ୟନ୍ତ ତୁ ଏଇଠି ଏମିତି ହିଁ ରହିବୁ ଚିଙ୍ଗମ ଚପାକେ। ବାସ୍ ଖାଲି ଚିକି ଏ ଘରକୁ ଆସିଯାଉ, ତାପରେ ତୋର ଅବସ୍ଥା ଆଉ ତୋର ସ୍ଥାନ ସିଏ ହିଁ ସ୍ଥିର କରିବ, ବୁଝିପାରିଲୁ? ଏଇଠି ଥାଅ ତମମାନେ, ଚାଲ ନିଧି।
କେବେ ବି ଏସବୁ ହବନି ଚୁମକି, ତୁ ଜାଣିନୁ ସବୁଠୁ ଡେଞ୍ଜରିୟସ୍ ନିଶା ହେଉଛି ଏଇ ନିଶା। ସେ ଚିକି କେବେ ବି ଏ ଘରେ ପହଞ୍ଚି ପାରିବନି। ତାକୁ ମୁଁ ଏଠି ପହଞ୍ଚିବାକୁ ହିଁ ଦେବିନି, ବରଂ ତା ମମି ପାଖକୁ ସିଧା ପଠେଇଦେବି।
ଏ ନିଧି, ମୋତେ ଏମିତି କାହିଁକି ଦେଖୁଛନ୍ତି ଚିଙ୍ଗମ ଚବାକେ? ତାମାନେ ତମେ ମୋ ଚିକି ଭାଉଜ ନୁହଁ?
ଏ ଘରେ ଚିକିର ଜାଗା ନେବା ଏତେ ସହଜ ନୁହେଁ ଚିଙ୍ଗମ ଚପାକେ।
ସେଇଥିପାଇଁ ଷ୍ଟାର୍ଟିଂରୁ ତମ ବିହେଭିୟର ବହୁତ ଚେଞ୍ଜ ଲାଗୁଥିଲା। ଭାଇ ବି ତମ ଉପରେ ରାଗୁଥିଲା।
ନା ନିଧି, ଏବେ ସେମିତି କିଛି ନୁହଁ। ତମ ଭାଇ ଆଉ ମୋର ଏବେ ପେଚଅପ୍ ହେଇଯାଇଛି। ସେ ମୋ ଉପରେ ଆଉ ରାଗୁନାହାନ୍ତି। ସେ ଆଗରୁ ରାଗୁଥିଲେ, ଆଉ ଏବେ ବିଲକୁଲ ବି ନୁହଁ। ଏବେ ତ ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ ବି ହେଇଯାଇଛୁ। ହଁ।
ମୋ ଭାଇ ଆଉ ଚିକି ଭାଉଜ କେବଳ ଫ୍ରେଣ୍ଡ ନଥିଲେ, ସେମାନେ ବେଷ୍ଟ ଫ୍ରେଣ୍ଡ ଥିଲେ, ବେଷ୍ଟ ଯୋଡ଼ି ବି ଥିଲେ। କିନ୍ତୁ ତମେ ତ ପୁରା
ଚୁମକି। ମୁଁ ଚୁମକି।
ଚିକି ପରି ଦେଖାଯାଉଥିବା ଆଉ ଗୋଟେ ଝିଅ, ଯିଏ ତମ ସମସ୍ତଙ୍କୁ ଏଠି ଧୋକା ଦେବା ପାଇଁ ଆସିନି, ବରଂ ତମ ସମସ୍ତଙ୍କୁ ସମ୍ଭାଳିବାକୁ ଆସିଛି ଚିଙ୍ଗମ ଛପାକେ। ଦେଖ ନିଧି, ଏସବୁ ନା ବହୁତ ଲମ୍ବା କାହାଣୀ, ଆଉ ଏସବୁ କଥା ତମକୁ କହିବା ପାଇଁ ମୋ ପାଖରେ ବେଶୀ ସମୟ ବି ନାହିଁ। ବହୁତ କମ୍ ସମୟ ଅଛି ଆମ ପାଖରେ। ବାସ୍ ତମେ ଏତିକି ଜାଣିଥାଅ, ଏସବୁ ଯାହା ହେଉଛି ସବୁ କିଛି ତମ ଚିକି ଭାଉଜ ପାଇଁ ହିଁ ହେଉଛି, ତାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ହେଉଛି। ତମେ ବାସ୍ ଖାଲି ଗୋଟିଏ କାମ କରିବ, ତମେ ଏସବୁ କଥା ନା କାହା ଆଗରେ ବି କହିବନି ପ୍ଲିଜ୍, ନହେଲେ ଚିକି ପାଖରେ ପହଞ୍ଚିବାକୁ ବି ମୁସ୍କିଲ ହେଇଯିବ ଚିଙ୍ଗମ ପାଖେ। ପ୍ଲିଜ୍ କାହା ସାମ୍ନାରେ ବି କିଛି କହିବନି।
ଶୁଣ, ଏବେ ଖାଲି ମୋତେ ଗୋଟେ କଥା କୁହ, ମୋ ଚିକି ଭାଉଜ ଏବେ କୋଉଠି?
ମୁଁ ତମକୁ ସବୁ କହୁଛି, ତମ ଚିକି ଭାଉଜ କୋଉଠି ଅଛି। ଶୁଣ ମୋ କଥା।
ତାମାନେ ମୋ ଭାଇ ଭାଉଜଙ୍କୁ
ଆଣିବାକୁ ଯାଇଛନ୍ତି ଚିଙ୍ଗମ ପାଖେ। ହଁ, ତମ ଚିକି ଭାଉଜକୁ ତମ ରାମ ଭାଇ ଆଣିବାକୁ ଯାଇଛନ୍ତି। ସାହାବ, ଓ ମାଇ ଭଗବାନ, ଏସବୁ କ'ଣ ସାହାବ? କ'ଣ ହେଇଛି ସାହାବ? କେମିତି ହେଲା ଏସବୁ?
ଭାଇ, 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 ତୋର କ'ଣ ହେଇଛି? ତୁ କିଛି କହୁନୁ କ'ଣ ପାଇଁ? ତୋର ଏମିତି ଅବସ୍ଥା।
ସାହାବ, କୁହ କ'ଣ ହେଇଛି? ଏସବୁ କେମିତି ହେଲା?
ଭାଇ, କହୁନୁ କ'ଣ ପାଇଁ?
ସାହାବ, ଚିକି କୋଉଠି ଅଛି? ସେ କ'ଣ ତମ ସହିତ ଆସିନାହାନ୍ତି କି?
ମୁଁ ତାଙ୍କୁ ଫେରେଇକି ଆଣିପାରିଲିନି।
ସାହାବ, ସାହାବ, ମୋ କଥା ଟିକେ ଶୁଣ। ସାହାବ, ସାହାବ, ମୋ କଥା ଟିକେ ଶୁଣ। ସାହାବ, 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 କ'ଣ ହେଇଛି? ତମେ ତମ ଚିକୁକୁ ନେଇକି ସାଙ୍ଗରେ କାହିଁକି ଆସିନ? ଏପଟେ ମୁଁ କେତେ କଷ୍ଟରେ ସେ ସୁପର୍ଣ୍ଣରେଖାକୁ କଣ୍ଟ୍ରୋଲରେ ରଖିଛି, ଆଉ କେତେ ସମୟ ମୁଁ ତାକୁ ଏମିତି ଅଟକେଇକି ରଖିବି?
ଚୁକି, ତାକୁ ଅଟକେଇଲେ ସେଠି ଆଉ କିଛି ବି ଅଟକିବନି, କାହିଁକିନା ସେ ସେଠି ଯୋଉ ନିଆଁ ଲଗେଇକି ଆସିଛି, ସେ ନିଆଁଟା ମୋର ସବୁ କିଛି ଜଳିଯାଇଛି।
ସବୁ କିଛି।
ଓ ମାଇ ଭଗବାନ! ସାହାବ, ଏବେ ତମେ ମତେ କୁହ, ମତେ ଏବେ କ'ଣ କରିବାକୁ ହବ? ହେଲେ ଯେମିତି ବି ହଉ ସାହାବ, ତମକୁ ଚିକିକୁ ଏ ଘରକୁ ଫେରେଇ ଆଣିବାକୁ ହବ।
ଚୁମକି, ଚିକିର ଡୋର ଆମ ସମସ୍ତଙ୍କ ସହିତ ପ୍ରଥମରୁ ବାନ୍ଧି ହେଇକି ଅଛି। ସେ ଡୋରକୁ ଜୋର କରିକି ଭିଡ଼ିବାକୁ ପଡ଼ିବ, ତାପରେ ସେ ନିଜେ ନିଜେ ଆମ ପାଖକୁ ଚାଲି ଆସିବେ। ଯେତେ ବି ମୁସ୍କିଲ ସମୟ ଆସୁ, ମୁଁ କିନ୍ତୁ ମୋ ଚିକିଙ୍କୁ ଏ ଘରକୁ ଫେରେଇ ଆଣିବି।
ଆଉ ଏଥିରେ ମୁଁ ବି ତୋ ସାଥିରେ ଅଛି ଭାଇ। ଭାଉଜଙ୍କୁ ଫେରେଇ ଆଣିବା ପାଇଁ ନା ମତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ହେଲେ ତା ଆଗରୁ ତତେ ମତେ ପ୍ରମିସ୍ କରିବାକୁ ପଡ଼ିବ, ତତେ ଯେମିତି ଭଲରେ ଭଲରେ ଭାଉଜଙ୍କୁ ଏଠିକି ଆଣିବାକୁ ପଡ଼ିବ, ବୁଝିପାରିଲୁ? ତମେ କୁଆଡ଼େ ଯାଉଛ? ଆରେ ତମେ ହିଁ ତ ହଉଛ ନା ଆମର ଏ ଷ୍ଟୋରିର ଟ୍ୱିଷ୍ଟ ପଏଣ୍ଟ, ଯାହା ବିନା ଏ କାହାଣୀ ଅଧା ଆଉ ଏ ପ୍ଲାନ୍ ବି ନା କ'ଣ? ମୋ ଚିକି ଭାଉଜଙ୍କ କାର୍ବନ କପି।
ଏ ମିଳନ ମହାଧ୍ୟାୟ ନା ଆମେ ପରେ କରିବା। ହେଲେ ଆଗ ତମେ ଆଉ ସାହାବ ମିଶିକି ଯାଅ ଆଉ ଚିକିକୁ ଏ ଘରକୁ ଫେରେଇ ଆଣ। ଆଉ ସେ ସୁପର୍ଣ୍ଣଙ୍କ କଥା ମୁଁ ବୁଝୁଛି, ଏତେ ଜଲ୍ଦି ତ ତା ହୋସ୍ ଆସିବନି।
ହେଲେ ବି ତା ଉପରେ ମୋତେ ନଜର ରଖିବାକୁ ପଡ଼ିବ ଚିଙ୍ଗମ ଚବାକି।
ଲାଗୁଛି ଏ ଡୁପ୍ଲିକେଟ୍ ଆଉ ରାମ ସେ ନିଧି ମିଶିକି କିଛି ଖିଚଡ଼ି କରୁଛନ୍ତି। ନା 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 ନା, ରାଇତା କରୁଛନ୍ତି।
ମୋତେ ଲକିକୁ କଲ୍ କରିବାକୁ ହବ। ହଁ, ଶିଟ୍, ସେ ଚୁମକି ଚକ୍କରରେ ମୋ ଫୋନ୍ ବି ମୋ ପାଖରେ ନାହିଁ। ହେଲେ କିଛି ବି କରିକି ଏଠୁ ମୋତେ ବାହାରିବାକୁ ହବ।
ହେ ଦେବୀ ମା, ସେ ଚୁମକି ତ ମୋ ବୋହୂରାଣୀର ବୋଲତି ବନ୍ଦ କରିଦେଲା। ବାପା ମାଧବୀ, ଏ ଆଖି ଆଜି କଣ ନ ଦେଖିଲା।
ଜଣା ନାହିଁ ଏ ଇଞ୍ଜେକ୍ସନର ପାୱାର କେତେବେଳେ ସରିବ, ଆଉ ମୋତେ ଜଲ୍ଦି ଯାଇକି ଜାଣିବାକୁ ହବ।
କିଏ ଆଉ ଆପଣମାନେ ଏଠି?
କିଏ ଆପଣମାନେ? ଏଠି କ'ଣ କରୁଛନ୍ତି?
ହେରା ଆମେ ଖାଉ ଆଉ ଖୁଆଉ।
ହଁ ହଁ, ହେରା ମୁଇଁ ପରା ସବୁ କାମ କରିଦିଏ। ହେରା ତମର ଏଇ ଯୋଉ ଘର ନୁହଁ କି, ଥରେ ଖାଲି ମୋ ହାତ ଲାଗିଯାଉ, ହେରା ଦେଖିବ କିରା ସଜେଇ ଦେବି ଯେ ଖାଲି ବାଇଆ ରକମ ହବ। ହଁ, ଧେତ୍, ମୁଇଁ ବି କିରା କହୁଛି ଦେଖ ତ। ହେରା ଆମେ କିରା ପାଇଁ ଆଇଛୁ ଜାଣିଛ ନା? ଆ ତମର ଏଇ ଯୋଉ ସୁନ୍ଦରୀ ଦୁଲହନ ନୁହଁ କି, ହେରା ତାରି ପାଇଁ ଆଇଛୁ ବା। ହଁ।
ହଁ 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 ହଁ, ଆମେ ହେଲୁ ଦିଲବାଲେ ଦୁଲ୍ହନିଆ हम ले जाएंगे।
ଚୁପ୍ କର। ଆରେ କ'ଣ କରୁଛ ତମେ ମାନେ? କିଏ ତମେ?
ରୋଷେଇଆ।
ମେହେନ୍ଦି।
ମାନେ ମେହେନ୍ଦି ବାଲି।
ମୁଁ ରୋଷେଇଆ। ହଁ।
ମୁଁ ମେହେନ୍ଦି ବାଲି।
ଆକ୍ଚୁଆଲି କଥା କ'ଣ କି, ହେରା ଇଏ ନା, ଇଏ ମୋର ଏକମାତ୍ର ଭଉଣୀ ଗୌରୀ।
ହେରା ମୋର କୋଉ 9ଟା ନା 6ଟା ମ, ଆଉ ଗୋଟିଏ ବୋଲି ଭାଇ ବା। ହେରା ୟା ନାଁଟା କିରା ଜାଣିଛ? ଆଉ ମୁଇଁ କହିଦଉଛି, ହେରା ଭୁଳା।
ଆଉ ତମେ ପ୍ୟାର ସେ ମତେ ଜାନ ବୋଲି ଡାକିପାର।
ହେରା ସେ କଥା କଣ କି ସାରେ, ଆମେ ଦି ଜଣ ଭାଇ ଭଉଣୀ ବା ସବୁ ବାହାଘରରେ ପହଞ୍ଚି ଯାଉ। ହେରା ବାହାଘର ଉଠେଇବାକୁ ବା କିରା ଜାଣିପାରୁନ ତ।
ହେରା ଉଠେଇ ନଉ ବାହାଘରକୁ। ହଁ।
ହେଲେ ଏଠି କ'ଣ କରୁଛ? କାହିଁକି ଆସିଛ ଏଠି?
ହେରା ଆମେ ଏଠିକି ବି ବାହାଘର ପାଇଁ ଆସିଛୁ। ହଁ।
ହେଇଠି ସାରେ, ମୁଇଁ କହିଲି ନା, ଯୋଉଠି ବାହାଘର ସେଇଠି ଆମେ ଦି ଜଣ ପହଞ୍ଚି ଯାଉ। ହଁ, ଦେଖ ସାରେ, ଆମେ ଦି ଜଣ ନା ଆଜିକୁ ମିଶେଇକି 100ଟା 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 କି ଏତେ 100ଟା ବାହାଘର ସାରିଛୁ ନା ଆଉ। ହଁ।
ହଁ।